Hello everyone, welcome to Daily Learning. ଆଜି ଆମେ ଭିଡିଓରେ 5 ଫେବୃଆରୀ 2026 ପର୍ଯ୍ୟନ୍ତ ହେଉଥିବା କରେଣ୍ଟ ଆଫେୟାରକୁ ଡିସ୍କସନ କରିବା। ୟା ପୂର୍ବରୁ ମୁଁ ଯେତିକି କରେଣ୍ଟ ଆଫେୟାର କ୍ଲାସ କରିଛି, ଯଦି ଦେଖିନାହାନ୍ତି ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ଜାନୁଆରୀ ଆଉ ଫେବୃଆରୀ ମାସର କରେଣ୍ଟ ଆଫେୟାରକୁ ଦେଖିପାରିବେ। ଯଦି ICDS, RI, ଅମିନ, PO, CGL ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହବ। ତା ସହିତ ବିଏଡ୍ 2026 ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଜୋଗ୍ରାଫି, ହିଷ୍ଟ୍ରି ଆଉ ପଲିଟିର କ୍ଲାସକୁ ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିପାରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ରହୁଛି ଦେଖିବା। World Cancer Day is observed on which date? ତାହେଲେ ୱାର୍ଲଡ କ୍ୟାନ୍ସର ଡେ ଟା କେବେ ପାଳନ କରାଯାଏ ବୋଲି ପଚାରୁଛି। କେବେ ପାଳନ କରାଯାଏ? ଯଦି ଆମେ ଦେଖିବା, 4 ଫେବୃଆରୀରେ ୱାର୍ଲଡ କ୍ୟାନ୍ସର ଡେ କୁ ପାଳନ କରାଯାଏ। କେବେ ପାଳନ କରାଯାଏ ନା 4 ଫେବୃଆରୀରେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? International Day of Human Fraternity is observed on which date? ତାହେଲେ କଣ International Day of Human Fraternity ଏଇଟା କେବେ ପାଳନ କରାଯାଏ? ନା ଏଟା ବି ସେଇ 4 ଫେବୃଆରୀରେ ହିଁ ଏଟା ପାଳନ କରାଯାଏ। କେବେ ପାଳନ କରାଯାଏ? 4 ଫେବୃଆରୀରେ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। ଦେଇଛି, Paradip Port Authority received the first prize in Swachhata Pakhwada Awards 2025 from which ministry? ଯଦି ଆମେ ଦେଖିବା କଣ ନା ପାରାଦୀପ ପୋର୍ଟ ଅଥରିଟି କଣ ପାଇଛି ନା ରିସିଭ କରିଛି କଣ ନା first prize in Swachhata Pakhwada Award 2025। କୋଉ ମିନିଷ୍ଟ୍ରି ତାକୁ ଦେଇଛି? ଯଦି ଆମେ ଦେଖିବା ନା Ministry of Ports, Shipping and Waterways ତରଫରୁ ଏଇଟା ସେ ପାଇଛି। ତାହେଲେ କିଏ ପାଇଛି ନା ଓଡିଶାର ଯୋଉ ପାରାଦୀପ ପୋର୍ଟ ଅଥରିଟି, ସେ ଫାର୍ଷ୍ଟ ପ୍ରାଇଜ ପାଇଛି। ପ୍ରାଇଜ ର ନାଁ କଣ ରହୁଛି ନା ସ୍ୱଚ୍ଛତା ପଖୱାଡା ଆୱାର୍ଡ 2025। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଯଦି ଦେଖିବା। ଦେଖି, the theme of the World Government Summit 2026 held in Dubai is what? ଯଦି ଆମେ ଦେଖିବା କଣ ନା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ 2026 ଯୋଉଟା କି କୋଉଠି ହେଇଥିଲା ନା ଦୁବାଇରେ ହେଇଥିଲା। ଆଉ ୟାର ଥେମ୍ ଟା କଣ ବୋଲି ସେ ପଚାରୁଛି। କାହାର ନା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ 2026 ର ଥେମ୍ ଟା କଣ ବୋଲି ପଚାରୁଛି। କୋଉଟା ରହୁଛି ତା ଥେମ୍ ନା Shaping Future Government। Shaping Future Government ରହୁଛି ଥେମ୍ କାହାର ନା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ 2026 ରହୁଛି। ନେକ୍ସଟ କ୍ୱେଶ୍ଚନ କହିଛି, ସକ୍ଷମ, ଯାହାର କଣ ରହୁଛି ନା ସଂରକ୍ଷଣ କ୍ଷମତା ମହୋତ୍ସବ is an awareness campaign initiated by which ministry? ଯୋଉ ସକ୍ଷମ ରହୁଛି, ଯୋଉଟା ରହୁଛି କଣ ନା ସଂରକ୍ଷଣ କ୍ଷମତା ମହୋତ୍ସବ ଆୱାରନେସ୍ କ୍ୟାମ୍ପେନ୍ ଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଏଟା ଗୋଟେ କୋଉ ମିନିଷ୍ଟ୍ରି ଗୋଟେ ଇନିସିଏଟ ବୋଲି ପଚାରୁଛି। କୋଉ ମିନିଷ୍ଟ୍ରି ରହୁଛି? ଯଦି ଆମେ ଦେଖିବା, Ministry of Petroleum and Natural Gases। ଏଠିକ ଉତ୍ତର କୋଉଟା ରହୁଛି ନା Ministry of Petroleum and Natural Gases ର ଗୋଟେ ଇନିସିଏଟିଭ ରହୁଛି ଗୋଟେ କଣ ନା ସକ୍ଷମ, ଯାହାର କଣ ରହୁଛି ନା ସଂରକ୍ଷଣ କ୍ଷମତା ମହୋତ୍ସବ। କିଏ କରୁଛି ଏଟା? Ministry of Petroleum Natural Gases। Next question କହିଛି, the Kamakhya Ropeway project is mainly aimed at to improving access to which temple? ଯଦି ଆମେ ଦେଖିବା ପ୍ରୋଜେକ୍ଟର ନାଁ କଣ ରହୁଛି ନା କାମାକ୍ଷା ରୋପୱେ ପ୍ରୋଜେକ୍ଟ। ସେଟା କଣ ୟାର ମେନ୍ ଏମ୍ ରହୁଛି କଣ? Improving access to which temple? ଆମେ ନାଁରୁ ଜାଣିପାରୁଛନ୍ତି, ଯୋଉ ଆସାମର କାମାକ୍ଷା ଟେମ୍ପଲ ଅଛି, ତ ସେଠିକି ଯିବା ଆସିବା ପାଇଁ କାମାକ୍ଷା ରୋପୱେ ପ୍ରୋଜେକ୍ଟଟା କରାଯାଉଛି। ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ରହୁଛି? Who released the lung cancer treatment and palliation evidence based guidelines document? ତାହେଲେ ସେ ପଚାରିଛି କିଏ ରିଲିଜ କରିଛି କଣ ନା ଲଙ୍ଗ କ୍ୟାନ୍ସର ଟ୍ରିଟମେଣ୍ଟ ଆଉ କଣ ରହୁଛି lung cancer treatment and palliation evidence based guidelines କିଏ ରିଲିଜ କରିଛନ୍ତି? ଯଦି ଆମେ ଦେଖିବା, ଜେପି ପ୍ରକାଶ ନାଡା ବା ଜଗତ ପ୍ରକାଶ ନାଡା ହିଁ ଏଟାକୁ ରିଲିଜ କରିଛନ୍ତି। ଇଏ କିଏ ରହୁଛନ୍ତି? ଆମ ୟୁନିୟନ ହେଲ୍ଥ ମିନିଷ୍ଟର ରହୁଛନ୍ତି। ତାଙ୍କ ନାଁ କଣ ରହୁଛି? ଜଗତ ପ୍ରକାଶ ନାଡା। ସିଏ ହିଁ ଏଟାକୁ ରିଲିଜ କରିଛନ୍ତି କଣ ନା lung cancer treatment and palliation evidence based guidelines। Elon Musk reportedly crossed which net worth mark after the, sorry, ଏଟା ମର୍ଜ ହବ, merge after SpaceX xAI merger in 2026? ଯଦି ଆମେ ଦେଖିବା ଏଲନ ମସ୍କ କଣ କରିଛନ୍ତି ନା ତାଙ୍କର ଯୋଉ ଯଦି ଆମେ ଦେଖିବା ନେଟୱାର୍ଥକୁ କେତେ ନା 800 ବିଲିୟନ ସେ କ୍ରସ୍ କରିଛନ୍ତି। କାହା ପରେ? ଯଦି ଆମେ ଦେଖିବା ସେ ଏଆଇ ଯୋଉ ସ୍ପେସ ଏକ୍ସ ଆଉ ଏକ୍ସ ଏଆଇ ର ମର୍ଜ ପରେ ସେ କଣ କରିଛନ୍ତି ନା 800 ବିଲିୟନ କୁ ସେ କ୍ରସ୍ କରି ଯାଇଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, what was the total bilateral trade value between India and China? ଯଦି ଆମେ ଇଣ୍ଡିଆ ଆଉ ଚାଇନା ଭିତରେ ଯଦି ଦେଖିବା କଣ ତାଙ୍କର ଯୋଉ ବାଇଲେଟରାଲ ଟ୍ରେଡ ଭ୍ୟାଲ୍ୟୁ କେତେ ରହୁଛି କେବେ ନା 2025ରେ ଆମେ ଦେଖିବା କେତେ ନା USD ଡଲାରରେ ରହୁଛି କଣ ନା 155.6 ବିଲିୟନ ରହୁଛି। କେତେ ରହୁଛି ନା USD 155.6 billion ରହୁଛି। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖିବା। ଦେଇଛି, the Neophyte ID mobile application is mainly used for। ଯଦି ଆମେ ଦେଖିବା ନିଓଫାଇଟ୍ ଆଇଡି ମୋବାଇଲ ଆପ୍ଲିକେସନ କଣ ପାଇଁ ଏଟା ବ୍ୟବହାର କରାଯାଏ? ଯଦି ଆମେ ଦେଖିବା କୋଉଟାରେ ନା ଆଇଡେଣ୍ଟିଫାଇଂ ଇନଭେସିଭ ପ୍ଲାଣ୍ଟ। କଣ ନା ଆଇଡେଣ୍ଟିଫାଇଂ ଇନଭେସିଭ ପ୍ଲାଣ୍ଟକୁ ଏଟା ଆଇଡେଣ୍ଟିଫାଇ କରିବା ପାଇଁ ଏଟା କରାଯାଇଛି। କଣ ନା ନିଓଫାଇଟ୍ ମୋବାଇଲ ଆପ୍ଲିକେସନ। ନେକ୍ସଟ ଯଦି ଆମେ ଦେଖିବା, କାହା ଦ୍ୱାରା ଲଞ୍ଚ ହେଇଛି ନା କେରଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ ହେଇଛି। ଲଞ୍ଚ ଡେଟ୍ ହେଲା 2 ଫେବୃଆରୀ 2026ରେ। ଆଉ କଣ ନା ଡେଭଲପ ବାୟ କାହା ଦ୍ୱାରା ଏଟା ଡେଭଲପ ହେଇଛି ନା MBGIPS ବା Malabar Botanical Garden and Institute for Plant Sciences ଦ୍ୱାରା ଏଟା ଡେଭଲପ କରାଯାଇଛି। ଟେକ୍ନୋଲୋଜି କଣ କରାଯାଇଛି ନା AI image recognition, GPS tagging ରହିଛି। ପର୍ପୋଜ ହଉଛି identifying and track invasive plant ସ୍ପେସିସକୁ ଇଏ ଟ୍ରାକ୍ କରିବ। କଣ ତା ନାଁ କିଏ, କୋଉ ଗଭର୍ଣ୍ଣମେଣ୍ଟ ନା କେରଲା ଗଭର୍ଣ୍ଣମେଣ୍ଟ ଏଟା ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚନ କହିଛି, the Devnimori relics of Lord Buddha were discovered in which state? ତ କହୁଛି କଣ ନା the Devnimori relics of Lord Buddha କୋଉଠି ଡିସ୍କଭର ହେଇଛି ବା କୋଉ ଇଣ୍ଡିଆନ ଷ୍ଟେଟରେ ଏଟା ଡିସ୍କଭର କରାଯାଇଛି? ଏଟା ଗୁଜରାଟରେ। କୋଉଠି ଡିସ୍କଭର କରାଯାଇଛି ନା ଗୁଜରାଟରେ ଏଟା କରାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା ଯେ the social network for AI agents that recently gained global attention is called what? ଯଦି ଆମେ ଦେଖିବା ଗୋଟେ କଣ ରହୁଛି ନା the social network for AI agent ଯୋଉଟା କି ଗ୍ଲୋବାଲି ବହୁତ ଆଟେନସନ ପାଇଯାଇଛି, ସେଟା ଗୋଟେ କଣ ରହୁଛି ନା ଏଟା ଗୋଟେ ମୋଲ୍ଟବୁକ୍। ତାହେଲେ ମୋଲ୍ଟବୁକ୍ ଗୋଟେ କଣ ନା a social network for AI agent। ତାହେଲେ ମୋଲ୍ଟବୁକ୍ ଟା ତା ନାଁ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ କହିଛି, India joined the BRICS Centre for Industrial Competency BCCI, sorry, BCIC to promote which sector? ଯଦି ଆମେ ଦେଖିବା ଇଣ୍ଡିଆ ଜଏନ୍ କରିଛି ବ୍ରିକ୍ସ ସେଣ୍ଟର ଫର କୋଉଠି ନା ଇଣ୍ଡଷ୍ଟ୍ରିଆଲ କମ୍ପିଟେନ୍ସି BCIC ରେ ପ୍ରମୋଟ କରିବ କୋଉ ସେଣ୍ଟରକୁ ନା ଇଣ୍ଡଷ୍ଟ୍ରିଆଲ କାପାବିଲିଟିକୁ ପ୍ରମୋଟ କରିବା ପାଇଁ ହିଁ କଣ ଜଏନ୍ କରିଛି। Next question, the sixth edition of the Badminton Asia Team Championship 2026 is being held in which city of China? ଯଦି ଆମେ ଦେଖିବା କେତେ ନମ୍ବର ଏଡିସନ ରହୁଛି ନା ସିକ୍ସଥ ଏଡିସନ ରହୁଛି। କାହାର ନା ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିୟନସିପ ର ରହୁଛି। କେତେ ନମ୍ବର ଏଡିସନ ନା ସିକ୍ସଥ ଏଡିସନ ରହୁଛି। ଏଟା କୋଉଠି ନା ଚାଇନାର କୁଇଙ୍ଗଦାଓରେ ସେଟା ହବାକୁ ଯାଉଛି। କୋଉଠି ନା ଚାଇନାର ଗୋଟେ ସିଟି ରହୁଛି, ତା ନାଁ କଣ ରହୁଛି ନା କୁଇଙ୍ଗଦାଓ, ସେଇଠି ଏଟା ହବାକୁ ଯାଉଛି। ତ ଆଜିର ଏତିକି ଥିଲା କଣ୍ଟେଣ୍ଟ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.